ଆକ୍ସନମୋଡରେ ନୀଳଗିରି ଏନ୍ଏସି, ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ଦୀର୍ଘ ଦିନ ହେବ ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ବଡ଼ଦାଣ୍ଡରେ ଥିବା ସରକାରୀ ରାସ୍ତା ଓ ଡ୍ରେନ୍କୁ ଅକ୍ତିଆର କରି ରଖିଛନ୍ତି ଜବରଦଖଲକାରୀ। ଫଳରେ ହନ୍ତସନ୍ତ ହେଉଛନ୍ତି ନୀଳଗିରିବାସୀ। ଡ୍ରେନ୍ ଅବରୋଧ କରିବା ଯୋଗୁଁ ନୀଳଗିରି ଏନ୍ଏସି ଡ୍ରେନ୍ ସଫା ନ କରିବା ଫଳରେ ଟିକିଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମା ହୋଇଯାଇଥାଏ, ଯାହାଫଳରେ ଉକ୍ତ ସ୍ଥାନରେ ଥିବା ବ୍ୟବସାୟୀଙ୍କ ସମେତ ଗ୍ରାହକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା ସହିତ ଜମାଟ ପାଣି ଯୋଗୁଁ ରୋଗାଗ୍ରସ୍ତ ହୋଇଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ସ୍ଥାନୀୟ ବ୍ୟବସାୟୀ ଓ ଗ୍ରାହକଙ୍କ ସମେତ ଜନସାଧାରଣ ସ୍ଥାନୀୟ ପ୍ରଶାସନ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପାଇବା ପରେ ନୀଳଗିରି କେସି ହାଇସ୍କୁଲ ସମ୍ମୁଖରେ ଥିବା ସମସ୍ୟାର ତଦାରଖ କରିବା ପରେ ଡ୍ରେନ୍ ସଫା କରିବା ପାଇଁ ଜବରଦଖଲକାରୀଙ୍କୁ ଏନ୍ଏସି ପକ୍ଷରୁ ଜବରଦଖଲ ହଟାଇବାକୁ ନୋଟିସ୍ କରାଯାଇଥିଲା। ମାତ୍ର ଜବରଦଖଲକାରୀମାନେ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ନୀଳଗିରି ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ନୀଳଗିରି ରେଭିନ୍ୟୁ ଅଧିକାରୀଙ୍କ ଉପସ୍ଥିତିରେ ଜେସିବି ମେସିନ୍ ଦ୍ୱାରା ଉଚ୍ଛେଦ ଅଭିଯାନ ଆରମ୍ଭ ହେବା ଫଳରେ ଅନ୍ୟ ଜବରଦଖଲକାରୀମାନେ ଅକ୍ତିଆର କରିଥିବା ଡ୍ରେନ୍ ଅବରୋଧ ହଟାଇବାରେ ଲାଗିପଡ଼ିଛନ୍ତି। ଏହି ଉଚ୍ଛେଦ ଅଭିଯାନ ନୀଳଗିରି ଏନ୍ଏସି ଅଧିକାରୀ, ଯନ୍ତ୍ରୀ, ଏନ୍ଏସି କର୍ମଚାରୀଙ୍କ ସମେତ ନୀଳଗିରି ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏଭଳି ଉଚ୍ଛେଦ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ନୀଳଗିରି ଏନ୍ଏସି ଅଧିକାରୀ। ନୀଳଗିରି ଏନ୍ଏସିର ଏଭଳି ଆକ୍ସନ ମୋଡକୁ ନେଇ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଥିବା ବେଳେ ଜବରଦଖଲକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣଙ୍କ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।